ଧୋକାଦିଆ ସୋନାଲି ନନ୍ଦ, ପୋଲିସ ବାବୁ ଜଲ୍ଦି ବାନ୍ଧ। ପ୍ରେମିକକୁ ମାରି ପରପୁରୁଷ ସହ ଶୋଇବାର ନିଶା ଏବେ ଛାଡ଼ିଯିବ। ଶାନ୍ତିରେ ତୁ ବଞ୍ଚି ପାରିବୁନି। ଗୋଟେ ମା ଆଖିର ଲୁହରେ ତୁ ଭାସିଯିବୁ ସୋନାଲି। ନିର୍ଲଜ ମାତୃ ଦୋଷେଣ ନିର୍ଲଜ ସୋନାଲିର ଦୋଷ ପାଇଁ ଦାୟୀ ତାର ମା। ସୋନାଲି ନନ୍ଦ ନାଁଟା ସିନା ସୋନାଲି, କିନ୍ତୁ କାମରେ ପୁରା ରାକ୍ଷାସୁଣୀ। ଦେଖିବାକୁ ସିନା ଚିକଣ, ହେଲେ ଗୁଣରେ ଗୋଟେ ନାଗୁଣୀ। ଉପରକୁ ଭାରି ସୁନ୍ଦର, କିନ୍ତୁ ଭିତରେ ଗୋଟେ ମହାକାଳ ଫଳ। ପ୍ରେମ କରି ଧୋକା ଦେବା ତାର ପ୍ରକୃତି, ଆଉ ମଣିଷ ମାରିବା ତାର ସଉକ। ଟୋକାଙ୍କ ସହ ରାତି ବିତେଇବା ତାର ନିଶା, ଆଉ ଦେହ ଦେଖେଇ ଇନକମ୍ କରିବା ତାର ପେସା। ଯେତିକି ସୁନ୍ଦର ସେତିକି ସାଂଘାତିକ, ଯେତିକି ନିର୍ଲଜ ସେତିକି ଅଲାଜୁକି। ନଚେତ୍ ଗୋଟେ ପୁଅକୁ ପ୍ରେମ କରି ଆଉ ଜଣକ ବେଡ୍ ପାର୍ଟନର ସାଜି ନଥାନ୍ତା, ଗୋଟେ ପୁଅଠାରୁ ଟଙ୍କା ନେଇ ଆଉ ଜଣକ ସହ ଶୋଇନଥାନ୍ତା, କି ଜଣକୁ ବାହା ହେବାକୁ କଥା ଦେଇ ଆଉ କାହା ସହ ଶାରୀରିକ ସମ୍ପର୍କ ରଖିନଥାନ୍ତା। ଜଣେ ପ୍ରେମିକକୁ ଜୀବନରୁ ମାରିଦେଇ ଯିଏ ଅନ୍ୟ ଟୋକାଙ୍କ ସହ ବୁଲି ବୁଲି ମଜା କରେ, ସେମିତି ଝିଅକୁ କ'ଣ କୁହାଯାଏ? ଯିଏ ରାତି ପରେ ରାତି ରୋମାନ୍ସ ପାଇଁ ସାଥୀ ଚେଞ୍ଜ କରେ, ସେମିତି ଝିଅକୁ ଲୋକେ କ'ଣ କୁହନ୍ତି? ଶୁଦ୍ଧ ଭାଷାରେ କହିଲେ ଅଲାଜୁକି, ଦୋଚାରୁଣୀ ଆଉ ଚରିତ୍ରହୀନା। କଥାରେ ପରା ଅଛି ଆଜ୍ଞା, ନିର୍ଲଜ ମାତୃ ଦୋଷେଣ, ଅର୍ଥାତ୍ ମା ଦୋଷରୁ ଝିଅ ନିର୍ଲଜ ଆଉ ଅଲାଜୁକ ହୋଇଥାଏ, ଆଉ ବାପାଙ୍କ ଦୋଷରୁ ହୁଏ ମୂର୍ଖ। ସୋନାଲିକୁ ଜନ୍ମ କରି ତାଙ୍କ ମା ଯେତିକି ଭୁଲ କରିନାହାନ୍ତି, ତାକୁ ଶିକ୍ଷା ସଂସ୍କାର ନ ଦେଇ ତାଠାରୁ ବେଶୀ ଭୁଲ କରିଛନ୍ତି। ଆଉ ସୋନାଲି ବହୁରୂପୀଙ୍କ ପରି ରଙ୍ଗ ବଦଳାଇବା ପରେ ତାଙ୍କର ମଧ୍ୟ ହାତ ଅଛି। ଆଉ ସୌମ୍ୟଙ୍କ ମୃତ୍ୟୁ ପରେ ତାଙ୍କ ବାପା ବି ଏହି କଥା କହିଛନ୍ତି, ଶୁଣ ସୋନାଲି, ଯଦି ପୁଅଙ୍କ ସହ ତୁ ଶୋଇ ଶୋଇ ତୋର ଇନକମ୍ କରିବାକୁ ଏତେ ଇଚ୍ଛା, ତାହେଲେ ସିଧା ସିଧା ଦେହ ବେପାର କରିପାରିଥାନ୍ତୁ। ଟୋକାଙ୍କର ଅଭାବ ରହିନଥାନ୍ତା କି ଟଙ୍କାର ମଧ୍ୟ କିଛି କମ୍ ଅଭାବ ରହିନଥାନ୍ତା। କିନ୍ତୁ ସେମିତି ନ କରି ସୌମ୍ୟ ସହ ଭଲ ପାଇବାର ଭଲ ନାଟକ କଲୁ, ତାଠାରୁ ସବୁ ଟଙ୍କା ଲୁଟି ନେଇ ତା ସହ ରାତି କାଟିଲୁ, ତାକୁ ବାହା ହେବା ପାଇଁ କଥା ଦେଇ ଭଲ ଖେଳ ଖେଳିଲୁ, ଆଉ ଶେଷରେ ଧୋକା ଦେଇ ତାକୁ ମାରିଦେଇ ଚାଲିଗଲୁ। ଭାବିଥିଲୁ ଜଣକୁ ମାରିଦେଇ ତୁ ଖୁସି ହେଇଯିବୁ ଆଉ ବୁଲି ବୁଲି ମୌଜ କରିବୁ, କିନ୍ତୁ ନା, ଧର୍ମ ତୋତେ ସହିଲାନି। ତୋ ପାପର କଳସୀ ଏବେ ପୂର୍ଣ୍ଣ ହେଇଯାଇଛି। ଗୋଟେ ମାର ଆଖିର ଲୁହରେ ତୁ ଭାସିଯିବୁ, ମାର ଅଭିଶାପରେ ତୁ ଛାରଖାର ହୋଇଯିବୁ। ଗୋଟେ ଝିଅ କାନ୍ଦିଲେ ତା ଆଖିର ଲୁହ ସମସ୍ତଙ୍କୁ ଦିଶେ, କିନ୍ତୁ ଗୋଟେ ପୁଅ ମରିଗଲେ ସେଟା କାହାକୁ ଦେଖାଯାଏନି। ଆଉ ତୁ ତାର ଫାଇଦା ନେବାକୁ ବସିଥିଲୁ, କିନ୍ତୁ କଳାକର୍ମ କେବେ କାହାକୁ ଛାଡ଼ିନି କି କେବେ ବି ଛାଡ଼ିବନି। ଆଉ ଏବେ ତୁ ତୋର ପାପର ଫଳ ପାଇବୁ, ଜେଲରେ ଜୀବନ ବିତେଇବୁ, ନାଇଁ ତ ଫାଶୀ ଖୁଣ୍ଟରେ ଝୁଲିବୁ। ହଁ ଆଜ୍ଞା, ସୌମ୍ୟଙ୍କ ଆତ୍ମହତ୍ୟା ଘଟଣାକୁ ବର୍ଷେ ପୁରି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସୋନାଲି ନନ୍ଦକୁ ବାନ୍ଧିନି ପୋଲିସ। ତେବେ କୋର୍ଟଙ୍କ ନିର୍ଦ୍ଦେଶରେ କ୍ରାଇମବ୍ରାଞ୍ଚ ଏବେ ସୌମ୍ୟଙ୍କ ଘରକୁ ଯାଇ ଅନୁସନ୍ଧାନ କରିଛି। ଏବେ ସୋନାଲି ତା କଲା କର୍ମର ଫଳ ପାଇବ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ତେବେ ସୋନାଲି ନନ୍ଦ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।